ଯୋଗୁଁ ଗଞ୍ଜାମ ପୁରୁଷୋତ୍ତମପୁରରେ ମଧ୍ୟ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ପୁରୁଷୋତ୍ତମପୁରର ଯେଉଁ ସହର ଯେଉଁ ରହିଛି, ସେଠାରେ ଯେଉଁ ବଜାର ରହିଛି, ସେଠି ପାଣି ପଶିଛି, ଯାହାଫଳରେ କି ସେଠି ଗୋଟେ ବନ୍ୟାର ଭ୍ରମ ସୃଷ୍ଟି ହୋଇଛି। ଋଷିକୁଲିଆର ନଦୀ ଜଳ ସହର ଭିତରକୁ ପଶିଯାଇଛି, ଯାହା ଫଳରେ ଚାରିଆଡୁ ଯୋଗାଯୋଗ ସେଠାକୁ ବିଚ୍ଛିନ୍ନ ହୋଇଛି। ଆସ୍କା ଆଉ ପୁରୁଷୋତ୍ତମପୁର ମଧ୍ୟରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁରୁଷୋତ୍ତମପୁରରୁ ତାରାତାରିଣୀକୁ ଯିବା ପାଇଁ ଯେଉଁ ମୁଖ୍ୟ ରାସ୍ତା ଅଛି, ତା ଉପରେ 7ରୁ 8 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ପୁରୁଷୋତ୍ତମପୁରର ଚିତ୍ର ଆପଣ ଦେଖୁଛନ୍ତି। ପୁରୁଷୋତ୍ତମପୁର ଯେଉଁ ରହିଛି, ସେଠାରେ ପାଣି ପଶିଯାଇଛି, ସେ ଅଞ୍ଚଳରେ ପାଣି ପଶିଯାଇଛି, ବଜାରକୁ ପାଣି ପଶିଛି, ଯାହାଫଳରେ କି ବର୍ତ୍ତମାନ ପୁରୁଷୋତ୍ତମପୁର ଏବଂ ଯେଉଁ ତାରାତାରିଣୀ ପୀଠକୁ ଯାଆନ୍ତି, ସେ ଯେଉଁ ରାସ୍ତା ରହିଛି, ତାହା ଉପରେ 7ରୁ 8 ଫୁଟ ଉଚ୍ଚର ବର୍ତ୍ତମାନ ପାଣି ଚାଲୁଛି। ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆମ ପ୍ରତିନିଧି ଭବାନୀ ପ୍ରସାଦ ମଧ୍ୟ ରହିଛନ୍ତି। ଭବାନୀ, ପୁରୁଷୋତ୍ତମପୁରର ଚିତ୍ର ଆମେ ଦେଖୁଛୁ, ରାସ୍ତା ଦେଖାଯାଉନି, କିଛି ବି ଦେଖାଉନି, ଖାଲି ଚାରିଆଡ଼େ ପାଣି ହିଁ ପାଣି। ତ ବର୍ତ୍ତମାନ କେମିତି ରହିଛି ସେଠାକାର ଚିତ୍ର ଏବଂ ସେଠାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ବର୍ତ୍ତମାନ ସମୟରେ କେମିତି ପହଞ୍ଚିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ପରିସ୍ଥିତି ବର୍ତ୍ତମାନ ପୁରା ଭୟାବହ ରହିଛି ଏବଂ ଯଦି ଖାସ କରି ଗଞ୍ଜାମ ଜିଲ୍ଲା କଥା କହିବା, ଯୋଉ ମୁଖ୍ୟ ସହର ଗୁଡ଼ିକ ଗଞ୍ଜାମ ଜିଲ୍ଲାରେ ଅଛି, ବ୍ରହ୍ମପୁର, ଛତ୍ରପୁରକୁ ଛାଡ଼ିଦେଲେ ଆସିକା ଯୋଉ ସହର ଅଛି, ସେ ଆସିକା ସହର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇକି ରହିଛି। ଯାହା କୁହାଯାଉଛି କି ଆସିକା ସହର ଭିତରେ ମଧ୍ୟ 7ରୁ 8 ଫୁଟ ପାଣି ଚାଲିଛି ତଳିଆ ଅଞ୍ଚଳରେ ଏବଂ ସେଠାରେ କିଛି ଲୋକ ଅଛନ୍ତି ଯୋଉମାନେ ଘର ଉପରେ ରହିଛନ୍ତି, ଫସିକି ରହିଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ସମସ୍ତ ଚେଷ୍ଟା କରାଯାଉଛି, ଚାରିପଟୁ ପ୍ରଶାସନ ଏବଂ ଚେଷ୍ଟା କରୁଛନ୍ତି ସମସ୍ତ ଦିଗରୁ କି ଆସିକା ସହର ଭିତରକୁ କେମିତି ପ୍ରବେଶ କରାଯିବ ଏବଂ କେମିତି ଯୋଉ ଲୋକ ଗୁଡ଼ିକ ଫସିକି ରହିଛନ୍ତି ସେମାନଙ୍କୁ କେମିତି ଉଦ୍ଧାର କରାଯିବ, ତାକୁ ନେଇକିରି ସମସ୍ତେ ଚିନ୍ତିତ ଅଛନ୍ତି। କାରଣ ଯୋଉ ମୁଖ୍ୟ ରାସ୍ତା ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ହିଞ୍ଜିଳି କାଟରୁ ଆସିକା ଯୋଉ ମୁଖ୍ୟ ରାସ୍ତା ରହିଛି, ସେଠାରେ ଯୋଉ ଘୋଡ଼ାହାଡ଼ ସେତୁ ଅଛି ଏବଂ ଘୋଡ଼ାହାଡ଼ ନଦୀ, ସେ ତାର ଜଳସ୍ତର ବଢିବା ଫଳରେ ସେଠାରେ ରାସ୍ତାରେ ପ୍ରାୟ ଅଧାଧିକ ଅଂଶ ଧୋଇ ଯାଇଛି ଏବଂ ସେଠାରେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। କେବଳ ଚାଲିକିରି ହିଁ କିଛି ଲୋକ ବାଡି ଧରିକି ସେପଟକୁ ଯିବା ଆସିବା କରିପାରୁଛନ୍ତି ଏବଂ କୌଣସି ପ୍ରକାର ଗାଡି ମଟର ଚଳାଚଳ କରିପାରୁନି। ଏବଂ ଅନ୍ୟପଟେ ଯଦି ଦେଖିବା, ପୁରୁଷୋତ୍ତମପୁର ପଟେ ଯୋଉ ରାସ୍ତା ରହିଛି ଆସିକା ସହରକୁ, ସେ ପୁରୁଷୋତ୍ତମପୁର ବଜାର ଉପରେ ହିଁ ପାଣି ଜମିକି ରହିଛି, ଯୋଉଥିରେ କି ଗାଡି ମଟର ଯିବା ଆସିବା କରିପାରୁନି। ଏବଂ ତାରାତାରିଣୀ ପୀଠକୁ ଯୋଉ ମୁଖ୍ୟ ରାସ୍ତା ରହିଛି ପୁରୁଷୋତ୍ତମପୁରରୁ ଯିବା ପାଇଁ, ସେଥିରେ ମଧ୍ୟ 7ରୁ 8 ଫୁଟ ପାଣି ଜମିକି ରହିଛି। ତେଣୁ କହିପାରିବା କି ଯୋଉ ବାତ୍ୟା ତିତଲି ପଳେଇଛି, କିନ୍ତୁ ତାପରେ ଯୋଉ ବର୍ଷା ହୋଇଥିଲା, ଯୋଉ ବର୍ଷାକୁ ଆକଳନ କରାଯାଇଥିଲା ଏବଂ ଯୋଉ ବର୍ଷା ବାତ୍ୟା ତିତଲି ଫଳରେ ହେଇଛି, ସେଇ ପାଣି ବର୍ତ୍ତମାନ ଗୋଟେ ଭୟାବହତା ଆଣିଦେଇଛି ଗଞ୍ଜାମ ଜିଲ୍ଲାରେ। ଏବଂ ସବୁଠୁ ବଡ କଥା ହଉଛି କି ବର୍ତ୍ତମାନ ବର୍ଷା ବନ୍ଦ ଅଛି, ତେଣୁ ହୁଏତ ଆଶା କରାଯାଉଛି, ଯାହା ସ୍ଥାନୀୟ ଅଧିବାସୀ କହୁଛନ୍ତି, ଗତକାଲି ଏବଂ ପରଦିନ ଯୋଉ ସ୍ତର ଥିଲା ପାଣିର, ବର୍ତ୍ତମାନ ତାହା କମୁଛି ଧୀରେ ଧୀରେ। ତେଣୁ ବର୍ଷା ଯେହେତୁ ଛାଡି ଯାଇଛି, ତେଣୁ ଆଶା କରାଯାଉଛି କି ପରିସ୍ଥିତି ଜଲ୍ଦି ସ୍ୱାଭାବିକ ହେଇଯିବ। ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରୁଛନ୍ତି, ରିଲିଫ ସାମଗ୍ରୀ ପହଞ୍ଚା ଯାଉଛି। ତା ସତ୍ତ୍ୱେ ମଧ୍ୟ ଯୋଉ ଲୋକମାନେ ପାଣି ଘେରରେ ଅଛି, ସମସ୍ତଙ୍କ ପାଖରେ ରିଲିଫ ପହଞ୍ଚି ପାରୁନି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ତାଙ୍କର ଯୋଉମାନେ ସମ୍ପର୍କୀୟ ରହିଛନ୍ତି ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଓଡ୍ରାଫ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବିଭାଗ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଯୋଉ ଉଦ୍ଧାରକାରୀ ସଂସ୍ଥା ଗୁଡ଼ିକ ରହିଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ଲାଗି ପଡିଛନ୍ତି କି କେମିତି ଯୋଉମାନେ ଅତି ସମ୍ବେଦନଶୀଳ ଜାଗାରେ ରହିଛନ୍ତି, ଅତି ଖରାପ ଅବସ୍ଥାରେ ରହିଛନ୍ତି, ସେମାନଙ୍କୁ ପ୍ରଥମେ କେମିତି ଉଦ୍ଧାର କରାଯିବ ଏବଂ ଅନ୍ୟ ଯୋଉମାନେ ରହିଛନ୍ତି
ଜଳବନ୍ଦୀ ଅଛନ୍ତି ବା ପାଣିରେ ଫସି ରହିଛନ୍ତି,
ରହିଛନ୍ତି, ତୁରନ୍ତ କେମିତି ରିଲିଫ ପହଞ୍ଚା ଯାଇପାରିବ, ଏ ନେଇକରି ପ୍ରଶାସନ ବର୍ତ୍ତମାନ ତାର ପ୍ରଚେଷ୍ଟା ଜାରି ରଖିଛି। ତେଣୁ ଆସିକା ସହରକୁ ଯେତେବେଳେ ପୁରା ସମସ୍ତ ପ୍ରକାର, ସବୁଠୁ ବଡ କଥା ହଉଛି କି ବେଳେ ବେଳେ ଟେଲିଫୋନ ସେବା ମଧ୍ୟ ବ୍ୟାହତ ହେଇଛି, ଇଣ୍ଟରନେଟ ସେବା ମଧ୍ୟ ବ୍ୟାହତ ହେଇଛି। ତେଣୁ ଆସିକା ସହରର ପରିସ୍ଥିତି କଣ ଅଛି, ସେଠାର ଲୋକମାନେ କେମିତି ଅଛନ୍ତି, ତାହା ବାହାରକୁ ଜଣା ପଡୁନାହିଁ। କିନ୍ତୁ ଯାହା କିଛି ସୂଚନା ଆସୁଛି କି ଯୋଉ ଲୋକମାନେ ଆସିକା ସହରରେ ବର୍ତ୍ତମାନ ଫସିକି ରହିଛନ୍ତି, ସେମାନେ ଯେହେତୁ ଏକ ବଡ ସହର କହିଲେ ଅତ୍ୟୁକ୍ତି ହେବନି ଗଞ୍ଜାମ ଜିଲ୍ଲାର, ତେଣୁ ଯେହେତୁ ଅଧିକାଂଶ ଲୋକ ସେଠାରେ ଫସିକି ରହିଛନ୍ତି, ସେଠାରେ ଖାଦ୍ୟପେୟର ମଧ୍ୟ ଅଭାବ ଘଟିଲାଣି ବୋଲି କିଛି ଲୋକ ଟେଲିଫୋନ ମାଧ୍ୟମରେ ସୂଚନା ଦେଇଛନ୍ତି। ତେଣୁ ସରକାର ବର୍ତ୍ତମାନ ଯତ୍ନବାନ ହଉଛନ୍ତି କି କେମିତି ଆସିକା ସହର ଭିତରକୁ କେମିତି ରାସ୍ତା ସଂଯୋଗୀକରଣ କରାଯାଇ ପାରିବ, କେମିତି ରିଲିଫ ସାମଗ୍ରୀ ପଠାଯାଇ ପାରିବ ଏବଂ ଯୋଉମାନେ
ନିହାତି ତ ବର୍ତ୍ତମାନ ତା ଉପରେ ଧ୍ୟାନ ଦିଆଯାଉଛି। ଭବାନୀ, ଯେହେତୁ ଆପଣ ସେଠାରେ ମଧ୍ୟ ଅଛନ୍ତି, ସେଇ ଅଞ୍ଚଳରେ ଅଛନ୍ତି, ସ୍ପଟ ଉପରେ ଅଛନ୍ତି ଏବଂ ଯୋଉ ଚିତ୍ର ମଧ୍ୟ ବର୍ତ୍ତମାନ ଆପଣ ଯାହା ତାକୁ ବର୍ଣ୍ଣନା କରୁଥିଲେ ଯେ କ'ଣ ରହିଛି ଏବଂ ପୁରୁଷୋତ୍ତମପୁର ହେଉ ବା ଆସ୍କା ହେଉ, ଦୁଇଟି ଅଞ୍ଚଳକୁ ବର୍ତ୍ତମାନ କହିପାରିବା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କାରଣ ଇଣ୍ଟରନେଟ୍ ସେବା ହେଉ, ବିଦ୍ୟୁତ ସେବା ବ୍ୟାହତ ହୋଇଛି, ଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଜିଲ୍ଲା ପ୍ରଶାସନ ବି ଚେଷ୍ଟା ଚଳାଇଛି ଲୋକ ଯେଉଁମାନେ ଜଳବନ୍ଦୀ ହେଇ ଅଛନ୍ତି ତାଙ୍କ ନିକଟକୁ କେମିତି ପହଞ୍ଚିବ, କାରଣ ଯୁଆଡ଼େ ଚାହିଁଲେ ଖାଲି ପାଣି ହିଁ ପାଣି। ଧନ୍ୟବାଦ ଭବାନୀ ତମାମ।
ତମାମ ସୂଚନା ପାଇଁ। ପୁରୁଷୋତ୍ତମପୁର ଚିତ୍ର ଆପଣ ଦେଖୁଛନ୍ତି, ଆଣ୍ଠୁଏ ପାଣିରେ ଲୋକମାନେ ଯା ଆସ କରୁଛନ୍ତି, ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି।